ସ୍କୁଲ ଫି ଛାଡ଼ ସମ୍ପର୍କିତ ମାମଲାର ଶୁଣାଣି କରି ସରକାରଙ୍କୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। 7 ଦିନ ମଧ୍ୟରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶକୁ ଅର୍ଗାନାଇଜେସନ ଅଫ ପ୍ୟାରେଣ୍ଟ ଆସୋସିଏସନ୍ ଫୋରମ୍ ପକ୍ଷରୁ ସ୍ୱାଗତ କରାଯାଇଛି।
ଅଲଗା ଆସୋସିଏସନ୍ ଆଉ ସ୍କୁଲକୁ ପକ୍ଷ ଦେଖିଲେ ଯେ ଆପଣ ପ୍ୟାରେଣ୍ଟସ୍ ମାନଙ୍କୁ କରିବା ପାଇଁ ଗୁଡ଼ାଏ PIL ତାପରେ ତାପରେ ସେଣ୍ଟ୍ରାଲ କରାହଉ, କିଏ କହିଲା ଆଉ କେଉଁ ଜିନିଷ କରାହଉ,
ଅଭିଭାବକଙ୍କୁ ଉଚିତ ନ୍ୟାୟ ଦେବ ବୋଲି ଅଭିଭାବକ ଫୋରମ୍ ପକ୍ଷରୁ କୁହାଯାଇଛି।
ଲଣ୍ଡ୍ରି,
ଟିଚର୍ସ ଆସୋସିଏସନ୍ ଏମାନେ ପରେ ପରେ ହେଉଛି।
ସ୍କୁଲ ଫି, କିଏ କହୁଛି ଟ୍ୟୁସନ୍ ଫି, କିନ୍ତୁ ତା ଦେହରେ ସବୁ ଜାଗା ଆଡ଼୍ କରିଦେଉଛନ୍ତି। ବର୍ତ୍ତମାନ ସରକାର ଆମର ବାଧ୍ୟ ହେବେ ଦେବା ପାଇଁ, ଯେଉଁଗୁଡ଼ାକ ଆମେ ବିଗତ 20 ବର୍ଷ ହେଲା ରିକ୍ୱେଷ୍ଟ କରି ଆଉଥିଲୁ ସରକାରଙ୍କୁ ଯେ ସରକାରଙ୍କ ନିୟନ୍ତ୍ରଣାଧୀନରେ ଏଇ ସ୍କୁଲ ମାନେ ଆପଣ ହିଁ ରେଗୁଲେସନ୍ ଆକ୍ଟ କରିଛନ୍ତି। ସାରା ଭାରତ ବି ସେୟା କରିଛି। ସୁପ୍ରିମକୋର୍ଟ ମଧ୍ୟ ଆମକୁ, ମୁଁ ଯାଇଥିଲି ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଲେ ଯେ ଗଭର୍ଣ୍ଣମେଣ୍ଟ କରିବ, ଅନରେବୁଲ୍ ହାଇକୋର୍ଟ କରିବ, ତାପରେ ଯଦି ନେଗେଟିଭ୍ ହେଲା ତାହେଲେ ଆପଣ ଆଉ ଥରେ ଆସିପାରିବେ।
ପ୍ରଥମରେ ଯେତେବେଳେ ମହାମାରୀ ସମୟରେ ଆମର ଦାବି ଥିଲା ଯେ ଯେତେ CBSE school କୁହନ୍ତୁ ବା ପ୍ରାଇଭେଟ୍ ସ୍କୁଲ କୁହନ୍ତୁ, ସେମାନେ ଆଫିଲିଏସନ୍ ପାଇଲା ବେଳେ ଗୋଟେ ଲେଖିକି ଦିଅନ୍ତି, କିଛି ଆପାତକାଳୀନ ଫଣ୍ଡ ତାଙ୍କ ପାଖରେ ଥାଏ, ସେମାନେ ବିପଦ ଆପଦ ବେଳେ ସେଇଟା ବ୍ୟବହାର କରିପାରିବେ। ତ କରୋନାଠୁ ବଡ଼ ଆପାତକାଳୀନ ପରିସ୍ଥିତି ଆଉ କ'ଣ ହେଇପାରେ? ସେମାନେ ସେଇଟା ବ୍ୟବହାର କରୁନାହାନ୍ତି ବା ସରକାର ନିଜ ବିପର୍ଯ୍ୟୟ ପାଣ୍ଠିରେ ବି ପ୍ୟାରେଣ୍ଟସ୍ମାନଙ୍କୁ କିଛି ରିହାତି ଦେଉନାହାନ୍ତି।